Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାର କାର୍ଯ୍ୟପାଳିକାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହେଲା, ଆଗକୁ ପରୀକ୍ଷା ଅଛି, ତ ଆମ ସହିତ ଯୋଡ଼ିକି ରହିଥାନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଦେଖିନେବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100 ଗୋଟି ଶବ୍ଦରେ ଲେଖ। ଠିକ୍ ଅଛି, 100 ଗୋଟି ଶବ୍ଦରେ ଉତ୍ତର ଲେଖିବ। କ ନମ୍ବର କହିଛି, ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା କ'ଣ? ତ ପ୍ରଥମେ ଲେଖିବ ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା ଗୁଡ଼ିକ ବିଷୟରେ। ହେଲା, ତ ଫାର୍ଷ୍ଟ ପଏଣ୍ଟରେ ଲେଖିବ, ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି, ଅଧିବେଶନର ପରିସମାପ୍ତି ବା ପ୍ରୋରୋଗ ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳେ ବିଧାନସଭା ଭଙ୍ଗ କରନ୍ତି। ଏଇଟା ହେଉଛି ରାଜ୍ୟପାଳଙ୍କ କାର୍ଯ୍ୟ, ଯେପରି ରାଷ୍ଟ୍ରପତି କରନ୍ତି। ହେଲା, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷ ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ପ୍ରଦାନ କରନ୍ତି। ଆବଶ୍ୟକ ସ୍ଥଳେ ସେ ବିଧାନସଭାକୁ ପ୍ରଶାସନିକ ସମ୍ପର୍କିତ ବାର୍ତ୍ତା ପ୍ରେରଣ କରନ୍ତି। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ରାଜ୍ୟ ବିଧାନମଣ୍ଡଳର ଉଭୟ ଗୃହରେ ବା ବିଧାନସଭାରେ ଗୃହୀତ ବିଲ୍ ବା ଚିଠା ଆଇନକୁ ରାଜ୍ୟପାଳ ସମ୍ମତି ପ୍ରକାଶ କରନ୍ତି ବା ପୁନର୍ବିଚାର ପାଇଁ ନିଜର ବାର୍ତ୍ତା ସହ ଫେରସ୍ତ କରିପାରନ୍ତି। ରାଷ୍ଟ୍ରପତିଙ୍କର ବିଚାର ପାଇଁ ସେ ଚିଠା ଆଇନକୁ ସଂରକ୍ଷିତ ରଖିପାରନ୍ତି। ଏଇଟା ହେଇଗଲା ଗୋଟେ ତାଙ୍କର କ୍ଷମତା। ହେଲା, ସେମିତି ଆଇଭିରେ ଆଉ ଲେଖିବ, ପୁନଃ ବିଚାର ପାଇଁ ଫେରସ୍ତ ହୋଇଥିବା ଚିଠା ଆଇନଟି ବିଧାନମଣ୍ଡଳରେ ପୁନଃ ବିଚାର ପରେ ରାଜ୍ୟପାଳଙ୍କ ପାଖକୁ ସମ୍ମତି ପାଇଁ ପଠାଗଲେ ସେ ସେଥିରେ ସମ୍ମତି ପ୍ରଦାନ କରନ୍ତି ଓ ଚିଠା ଆଇନଟି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। ହେଲା, ତାପରେ ନେକ୍ସଟ ଲେଖିବ ଭି ନମ୍ବର ପଏଣ୍ଟରେ, ବିଧାନମଣ୍ଡଳ ବା ବିଧାନସଭାର ଅଧିବେଶନ ଚାଲୁନଥିବା ସମୟରେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ବା ଅର୍ଡିନାନ୍ସ ଜାରି କରନ୍ତି। ଯେପରି ରାଷ୍ଟ୍ରପତି କରନ୍ତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ଅଧ୍ୟାଦେଶ ଜାରି କରନ୍ତି, ଠିକ୍ ସେପରି ରାଜ୍ୟ ସ୍ତରରେ ରାଜ୍ୟପାଳ ସେହି କାମଟି କରିଥାନ୍ତି। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବୁଝାଇ ଲେଖ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଗୁଡ଼ିକ ଲେଖିବ, ଯେମିତି କ'ଣ? ଫାର୍ଷ୍ଟ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ମନ୍ତ୍ରୀମାନଙ୍କ ନିଯୁକ୍ତି, ମନ୍ତ୍ରୀମାନଙ୍କର ପାହ୍ୟା ଓ ବିଭାଗ ବଣ୍ଟନ ହୁଏ। ସେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ମନ୍ତ୍ରୀମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରନ୍ତି। ସେ ମନ୍ତ୍ରିମଣ୍ଡଳ ବୈଠକ ଆହ୍ୱାନ କରନ୍ତି, କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଓ ଅଧ୍ୟକ୍ଷତା କରିଥାନ୍ତି। କିଏ? ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଠିକ୍ ଅଛି, ତ ଲେଖିବ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ସେ ହେଉଛନ୍ତି ବ୍ରିଜ୍ ସଦୃଶ। ହେଲା, ଯୋଗସୂତ୍ର ରକ୍ଷା କରନ୍ତି। ରାଜ୍ୟ ଶାସନ ସମ୍ପର୍କରେ ସେ ରାଜ୍ୟପାଳଙ୍କୁ ଅବଗତ କରାଇଥାନ୍ତି। ହେଲା, ତାପରେ ରାଜ୍ୟପାଳଙ୍କର ଯାହା ସବୁ ନିର୍ଣ୍ଣୟ ଥିବ ତାକୁ ସେ ଆଣିକି ମନ୍ତ୍ରୀ ପରିଷଦ ପାଖରେ ଅବଗତ କରନ୍ତି। ଏଇଟା ହେଇଗଲା ଗୋଟେ ତାଙ୍କର କ୍ଷମତା, କାର୍ଯ୍ୟାବଳୀ। ସେମିତି ମୁଖ୍ୟମନ୍ତ୍ରୀ ଓ ବିଧାନସଭା ମଧ୍ୟରେ, ବିଧାନସଭାର ନେତା ହିସାବରେ ମୁଖ୍ୟମନ୍ତ୍ରୀ ବିଧାନସଭା ସଦସ୍ୟମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତି। ବିଧାନସଭାରେ ସରକାରଙ୍କ ନୂତନ ନୀତି ଓ ଯୋଜନା ଗୁଡ଼ିକ ଘୋଷଣା କରନ୍ତି ଏବଂ ବିରୋଧୀ ଦଳର ନେତା ତଥା ଅନ୍ୟ ଦଳର ନେତାମାନଙ୍କ ସହ ବିଚାର ଆଲୋଚନା କରନ୍ତି। ଏଇଟା ହେଇଗଲା ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ କାର୍ଯ୍ୟ। ସେମିତି ମୁଖ୍ୟମନ୍ତ୍ରୀ ଓ ଶାସକ ଦଳ, ସେ ଶାସକ ଦଳର ନେତା ଭାବରେ ଦଳର ସଦସ୍ୟମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତି ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଠିକ୍ ଅଛି, ଏବେ ଯେଉଁ ଶାସକ ଦଳ ଅଛନ୍ତି ବିଜେପି। ହେଲା, ତାପରେ ନେକ୍ସଟ ଅଛି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରଶାସନ, ତାଙ୍କ ମଧ୍ୟରେ କାର୍ଯ୍ୟାବଳୀ କ'ଣ ହୁଏ? ବିଭିନ୍ନ ନୀତି ନିୟମ ପ୍ରଣୟନରେ ନେତୃତ୍ୱ ନେବା ସହ ସେ ସେଗୁଡ଼ିକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରନ୍ତି। ଦୈବ ଦୁର୍ବିପାକ ବେଳେ ପ୍ରଶାସନକୁ ତ୍ୱରାନ୍ୱିତ କରି ସମସ୍ୟାର ସମାଧାନ କରନ୍ତି। ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ଅଭାବ ଅସୁବିଧାର ସମାଧାନ ପାଇଁ ପ୍ରତିକାର ବିଧାନ କରନ୍ତି।
କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି। ଏସବୁ ହୋଇଗଲା ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ କାର୍ଯ୍ୟ। ତାପରେ ନେକ୍ସଟ ପୁଣି ଲେଖିବ ଭିଆଇରେ, ମୁଖ୍ୟମନ୍ତ୍ରୀ ଓ ଜନସାଧାରଣ ମଧ୍ୟରେ ତାଙ୍କର କାର୍ଯ୍ୟ କ'ଣ ରୁହେ? ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ନିକଟରେ ଦାବି ଉପସ୍ଥାପିତ କରନ୍ତି। ରାଜ୍ୟର ଯେଉଁ ଯେଉଁ ସବୁ ସମସ୍ୟା ଥାଏ, ଯେଉଁ ଯେଉଁ ଆବଶ୍ୟକତା ଥାଏ, ସେସବୁକୁ ନେଇକି ସେ କାହା ନିକଟରେ ଉପସ୍ଥାପିତ କରନ୍ତି? କେନ୍ଦ୍ର ନିକଟରେ। ହେଲା, ରାଜ୍ୟ ପାଇଁ କେନ୍ଦ୍ରୀୟ ଅନୁଦାନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର ବିକାଶମୂଳକ କାର୍ଯ୍ୟ କରିବା ସହିତ ବିଭିନ୍ନ ବୈଠକରେ ଯୋଗ ଦେଇ ରାଜ୍ୟର ସମୂହ ସ୍ୱାର୍ଥ ପାଇଁ ଦାବି ଉପସ୍ଥାପନ କରନ୍ତି। ଏସବୁ ହୋଇଗଲା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ। ତ ତୁମ ପାଇଁ ପ୍ରଶ୍ନ ଅଛି ଯେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ ଲେଖିବ ଆଉ ସେ କେଉଁ ଦଳର ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତାପରେ ଗ ନମ୍ବର ପ୍ରଶ୍ନ, ବିଧାନସଭା କିପରି ଗଠିତ ହୁଏ? ହେଲା, ବିଧାନସଭା କିପରି ଗଠନ କରାଯାଏ ସେ ବିଷୟରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। ହେଲା, ଏଇଟା ସମ୍ବିଧାନର ଆଇନ ଅନୁସାରେ ଲେଖା ହେଇଛି। ହେଲା, ତ ସଭ୍ୟ ସଂଖ୍ୟା କେତେ ହେବା ଉଚିତ? ଯେକୌଣସି ରାଜ୍ୟରେ ହେଉ 500ରୁ ଅଧିକ ହେବ ନାହିଁ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। ହେଲା, କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ କେତେକ ରାଜ୍ୟର ବିଧାନସଭାର ସଂଖ୍ୟା 60ରୁ କମ୍, ଯଥା ସିକିମ ବିଧାନସଭା 32 ସଭ୍ୟ ବିଶିଷ୍ଟ। କିନ୍ତୁ ଜନସଂଖ୍ୟା ସ୍ୱଳ୍ପତା ଦୃଷ୍ଟିରୁ କିଛି କିଛି ଅଞ୍ଚଳରେ ସେଇଟା ହେଇଛି, ଯେମିତି ସିକିମରଟା 32 ସଭ୍ୟ ଥିଲେ ମଧ୍ୟ ସେଠାରେ ଅଛି ବିଧାନସଭା। ଠିକ୍ ସେମିତି ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ବିଧାନସଭାର ସଭ୍ୟ ସଂଖ୍ୟା 40 ଲେଖାଏଁ। ତାପରେ ସେକେଣ୍ଡରେ ଅଛି, 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ସାବାଳକ ନାଗରିକ ଭୋଟଦାତା ହିସାବରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରାର୍ଥୀଙ୍କୁ ବିଧାୟକ ଭାବରେ ନିର୍ବାଚିତ କରନ୍ତି। ହେଲା, ବିଧାନସଭାର ସଭ୍ୟ ଭାବରେ କ'ଣ ଏଇଟା ପ୍ରତ୍ୟକ୍ଷ ଭୋଟ ମାଧ୍ୟମରେ ନିଜର ନିଜର ବିଧାୟକ ନିର୍ବାଚିତ କରାଯାଏ। ହେଲା, ତାପରେ ଥାର୍ଡ଼ରେ ଲେଖିବ, ସାଧାରଣତଃ ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ନିର୍ବାଚନ କରାଯାଏ। ହେଲା, ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। ତାପରେ ଘ ନମ୍ବର, ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବୁଝାଇ ଲେଖ। ହେଲା, ତ ଲେଖିବ ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବିଷୟରେ। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ଲେଖିବ ମୌଳିକ କ୍ଷେତ୍ରାଧିକାର। ମୌଳିକ କ୍ଷେତ୍ରାଧିକାର କ'ଣ ଆସିବ? ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟରେ ଯେଉଁ ବିଷୟରେ ସିଧାସଳଖ ମୋକଦ୍ଦମା ଦାୟର କରାଯାଇପାରିବ ସେଗୁଡ଼ିକ ମୌଳିକ କ୍ଷମତାର ପରିସରଭୁକ୍ତ। ମୌଳିକ କ୍ଷମତାରେ କ'ଣ ଆସିବ? ଯେଉଁ ବିଷୟରେ ସିଧାସଳଖ ମୋକଦ୍ଦମା ଦାୟର କରାଯାଇପାରିବ ସେଗୁଡ଼ିକ ଆସିବ ମୌଳିକ କ୍ଷମତା। ଯେମିତି ବିବାହ ଛାଡ଼ପତ୍ର ସମ୍ବନ୍ଧୀୟ ମୋକଦ୍ଦମା, ସଂସଦ ଓ ବିଧାନସଭା ନିର୍ବାଚନ ସମ୍ବନ୍ଧୀୟ ମୋକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ହେଲା, ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଜଣେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ତାହେଲେ ସେ ନାଗରିକ ମଧ୍ୟ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ହେଲା, ସେମିତି ସେକେଣ୍ଡରେ ଲେଖିବ ଅପିଲ ବା ଆବେଦନମୂଳକ କ୍ଷେତ୍ରାଧିକାର। ହେଲା, ଏଠି କ'ଣ ଏହି କ୍ଷମତା ଅନୁସାରେ ରାଜ୍ୟର ଯେକୌଣସି ଦେୱାନୀ କିମ୍ବା ଫୌଜଦାରୀ ଜିଲ୍ଲାସ୍ତରୀୟ ରାୟ ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ହେଲା, ଯଦି ଜିଲ୍ଲାସ୍ତର ରାୟ ହେଲା ତୁମ ସପକ୍ଷରେ ନ ଆସିଲା, ତୁମକୁ ଯଦି କିଛି ସନ୍ଦେହ ହେଲା, ତାହେଲେ ଜିଲ୍ଲାସ୍ତରୀୟ ରାୟ ବିରୋଧରେ ତୁମେ ଉଚ୍ଚ ନ୍ୟାୟାଳୟରେ ଯାଇକି ଆବେଦନ କରିପାରିବ। ଠିକ୍ ଅଛି। ସେମିତି ଥାର୍ଡ଼ରେ ଦେଖ ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର। ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର କ'ଣ ଆସିବ? ରାଜ୍ୟରେ ଥିବା ସମସ୍ତ ଅଧସ୍ତନ ନ୍ୟାୟାଳୟକୁ ନିୟନ୍ତ୍ରଣ କରନ୍ତି। ଉଚ୍ଚ ନ୍ୟାୟାଳୟ କ'ଣ କରିବ? ରାଜ୍ୟର ସମସ୍ତ ଅଧସ୍ତନ ନ୍ୟାୟାଳୟକୁ ନିୟନ୍ତ୍ରଣ କରିଥାଏ। ହେଲା, ଜଣେ ବିଚାରପତିଙ୍କୁ ପଠାଇ ପରିଦର୍ଶନ କରନ୍ତି ଓ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇପାରନ୍ତି। ହେଲା, ଅଧସ୍ତନ ନ୍ୟାୟାଳୟ ଗୁଡ଼ିକର କାର୍ଯ୍ୟନିର୍ବାହୀ ପ୍ରଣାଳୀ ନିର୍ଦ୍ଧାରଣ କରନ୍ତି। ନିମ୍ନ ଅଦାଲତରୁ ବିଚାରାଧୀନ ମୋକଦ୍ଦମା ଉଠାଇ ଆଣି ବିଚାର କରନ୍ତି। ଉଚ୍ଚ ନ୍ୟାୟାଳୟର ସମସ୍ତ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀକୁ ନିୟନ୍ତ୍ରଣ କରନ୍ତି। ଏସବୁ ହେଇଗଲା ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର। କାହାର? ଉଚ୍ଚ ନ୍ୟାୟାଳୟର। ହେଲା, ତାପରେ ଓ ନମ୍ବର, ମନ୍ତ୍ରୀ ପରିଷଦର ଗଠନ କିପରି ହୁଏ? ହେଲା, ମନ୍ତ୍ରୀ ପରିଷଦର ଗଠନ କିପରି ହୁଏ ଲେଖିବ। ଫାର୍ଷ୍ଟ ପଏଣ୍ଟ, ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ କ'ଣ କରନ୍ତି? ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ହେଲା, ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ କ'ଣ କରିବେ?
ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବେ। ହେଲା, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ, ସେ ଯାହା ଯାହାକୁ ପରାମର୍ଶ ଦେଇଥିବେ ସେ ଅନୁସାରେ ମନ୍ତ୍ରୀ ପରିଷଦ ଗଠନ କରିବ। ଥାର୍ଡ଼ରେ ଲେଖିବ, ବିଧାନମଣ୍ଡଳ ସଭ୍ୟ ନଥିବା ବ୍ୟକ୍ତି ମନ୍ତ୍ରୀ ପରିଷଦରେ ସ୍ଥାନ ପାଇପାରନ୍ତି। ବିଧାନମଣ୍ଡଳ ଯଦି ସଭ୍ୟ ନଥିବେ, ତାହେଲେ ସେ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇବେ। ଉକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନମଣ୍ଡଳ, ବିଧାନସଭା ବା ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ପଡ଼ିବ। ହେଲା, ନଚେତ୍ ସେ ମନ୍ତ୍ରୀ ପଦ ହରାଇବେ। ହେଲା, ତାପରେ ଆଇଭିରେ ଲେଖିବ ନେକ୍ସଟ ପଏଣ୍ଟ, ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ବିଧାନସଭା ବା ବିଧାନମଣ୍ଡଳ ସଭ୍ୟ ସଂଖ୍ୟାର 15% ଠାରୁ ଅଧିକ ହୋଇପାରିବ ନାହିଁ। ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ବିଧାନସଭା ବା ବିଧାନମଣ୍ଡଳ ସଭ୍ୟ ସଂଖ୍ୟାର 15%ରୁ ଅଧିକ ହୋଇପାରିବ ନାହିଁ। ଠିକ୍ ଅଛି। ତାପରେ ଭିରେ ଲେଖିବ, ମନ୍ତ୍ରୀ ପରିଷଦରେ ତିନି ପ୍ରକାର ମନ୍ତ୍ରୀ ଥାନ୍ତି। କ'ଣ କ'ଣ? ଗୋଟିଏ ହେଉଛି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ଗୋଟିଏ ହେଉଛି ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟିଏ ହେଉଛନ୍ତି ଉପମନ୍ତ୍ରୀ। ଠିକ୍ ଅଛି। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର କ'ଣ କହିଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 40ଟି ଶବ୍ଦରେ ଲେଖିବ। ଠିକ୍ ଅଛି। କ ନମ୍ବର କହିଛି, ରାଜ୍ୟପାଳଙ୍କ ଇଚ୍ଛାଧୀନ କ୍ଷମତା ଗୁଡ଼ିକ ଲେଖ। ତାଙ୍କର କ'ଣ ଇଚ୍ଛାଧୀନ କ୍ଷମତା? ତ ଲେଖିବ ଫାଷ୍ଟରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ପରିଚାଳିତ ହୋଇ କ୍ଷମତା ପ୍ରୟୋଗ କରିବା ରାଜ୍ୟପାଳଙ୍କ ସ୍ୱେଚ୍ଛାଧୀନ କ୍ଷମତା। ଏଇଟା ଗୋଟିଏ ତାଙ୍କର ସ୍ୱେଚ୍ଛାଧୀନ କ୍ଷମତା। ହେଲା, ଏଇଟା ତୁମର ବାଧ୍ୟତାମୂଳକ ନୁହେଁ। ସେକେଣ୍ଡରେ, କେଉଁ କ୍ଷେତ୍ରରେ ରାଜ୍ୟପାଳ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ ତାହା ସେ ନିଜେ ସ୍ଥିର କରିବେ। ହେଲା, କାହାର ପରାମର୍ଶ ଦରକାର ନାହିଁ, ସେ ନିଜେ ସ୍ଥିର କରିପାରିବେ। ଥାର୍ଡ଼ରେ, ଏ କ୍ଷମତା ପରିସର ସମ୍ପର୍କରେ ସମ୍ବିଧାନରେ କୌଣସି ବିଶଦ ଆଲୋଚନା ନାହିଁ। ଏ ଯେଉଁ ତୁମର ଅଛି ଇଚ୍ଛାଧୀନ କ୍ଷମତା, ସେଟା ସମ୍ବିଧାନରେ କୌଣସି ଆଲୋଚନା କରାଯାଇ ନାହିଁ। ତାପରେ ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ ଅଛି? ବିଧାନସଭାର ଆଇନ ପ୍ରଣୟନ କ୍ଷମତା ବୁଝାଇ ଲେଖ। ହେଲା, ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ ବିଧାନସଭା ଆଇନ ପ୍ରଣୟନ କରିଥାଏ। ତୁମର ଯେଉଁ ରାଜ୍ୟ ତାଲିକାରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ଯୁଗ୍ମ ତାଲିକାରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ତାରି ଉପରେ ବିଧାନସଭା ଆଇନ ପ୍ରଣୟନ କରିପାରିବ। ଠିକ୍ ଅଛି। ସେମିତି ସେକେଣ୍ଡରେ ଲେଖିବ, ଯେକୌଣସି ସାଧାରଣ ଚିଠା ଆଇନ ବିଧାନସଭାରେ ନିର୍ଦ୍ଧାରିତ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଯାଏ ଏବଂ ରାଜ୍ୟପାଳଙ୍କ ସମ୍ମତି ପାଇଲେ ଏହା ଆଇନରେ ପରିଣତ ହୁଏ। ଠିକ୍ ଅଛି। ତାପରେ ଗ ନମ୍ବର, ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷେତ୍ରାଧିକାର ବୁଝାଇ ଲେଖ। ହେଲା, ଆବେଦନମୂଳକ କ୍ଷେତ୍ରାଧିକାର ବିଷୟରେ ଲେଖିବ, ଆମେ ଯେଉଁ ସବୁ ଲେଖିଥିଲା। ହେଲା, ତ ବିଭିନ୍ନ ଦେୱାନୀ ଓ ଫୌଜଦାରୀ ମାମଲାରେ ଜିଲ୍ଲାସ୍ତରୀୟ ବିଚାରପତିଙ୍କର ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଏ। ହେଲା, ଯଦି ଏହି ମୋକଦ୍ଦମା ଗୁଡ଼ିକରେ ଆଇନର ତର୍ଜମା କରାଯିବାର ଆବଶ୍ୟକତା ଥାଏ। ହେଲା, ଯଦି ଆବଶ୍ୟକତା ଥାଏ ତାହେଲେ ଆବେଦନ କରାଯାଇପାରିବ। ଏହା ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷେତ୍ରାଧିକାର। ଠିକ୍ ଅଛି। ତାପରେ ଘ ନମ୍ବର କ'ଣ କହିଛି? ବାଚସ୍ପତି କେତେବେଳେ ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି? କେତେବେଳେ ନିର୍ଣ୍ଣାୟକ ଭୋଟ ଦେବେ? ଯେତେବେଳେ ବିଧାନସଭାରେ କୌଣସି ବିଷୟରେ ଭୋଟ ଦାନରେ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ। ହେଲା, ସପକ୍ଷ ଆଉ ବିପକ୍ଷ, ହେଲା, ଏ ଦୁହିଁଙ୍କର ଭୋଟ ଯଦି ସମାନ ହେଇଗଲା, ତାହେଲେ ସେତେବେଳେ ବାଚସ୍ପତି ନିଜର ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି। ଯଦି ସପକ୍ଷରେ ଦେଇଦିଅନ୍ତି ତାହେଲେ ସପକ୍ଷର ବିଜୟ ହେବ, ବିପକ୍ଷର ସପୋର୍ଟ ଯଦି ଦିଅନ୍ତି ତାହେଲେ ବିପକ୍ଷର ବିଜୟ ହେବ। ଠିକ୍ ଅଛି। ତାପରେ ମ ନମ୍ବର, ନିମ୍ନ ଅଦାଲତ କହିଲେ ତୁମେ କ'ଣ ବୁଝ? ନିମ୍ନ ଅଦାଲତ କ'ଣ? ପ୍ରତ୍ୟେକ ରାଜ୍ୟରେ ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ଦୁଇ ପ୍ରକାର ଅଦାଲତ କାର୍ଯ୍ୟ କରୁଛନ୍ତି, ଯେମିତି ଦେୱାନୀ ଅଦାଲତ ଏବଂ ଫୌଜଦାରୀ ଅଦାଲତ। ଏଗୁଡ଼ିକ ହେଉଛି ନିମ୍ନ ଅଦାଲତ। ହେଲା, ଜିଲ୍ଲା ଆଉ ସବ୍ ଡିଭିଜନ ସ୍ତରରେ ଯେଉଁ ଅଦାଲତ ଅଛି ସେଇଟା ହେଉଛି କ'ଣ? ନିମ୍ନ ଅଦାଲତ। ତାପରେ 6 ନମ୍ବର, ଫୌଜଦାରୀ ମୋକଦ୍ଦମା କ'ଣ? ଫାଷ୍ଟ ଲେଖିବ, ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଅପରାଧକୁ ଗୁଡ଼ିକ ଫୌଜଦାରୀ ଅଦାଲତରେ ବିଚାର କରାଯାଏ। ହେଲା, ଫୌଜଦାରୀ ଅଦାଲତ ମୋକଦ୍ଦମା କ'ଣ କ'ଣ? ଚୋରି, ଡକାୟତି, ଧର୍ଷଣ, ହତ୍ୟା ଏସବୁ ଫୌଜଦାରୀରେ ଯାଉଛି। ହେଲା, ସେକେଣ୍ଡ ପଏଣ୍ଟରେ ଲେଖିବ, ଫୌଜଦାରୀ ମୋକଦ୍ଦମା ଗୁଡ଼ିକର ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ସବ୍ ଡିଭିଜନ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟଙ୍କ ଅଦାଲତ ରହିଛି। ହେଲା, କ'ଣ ପାଇଁ? ଫୌଜଦାରୀ ମୋକଦ୍ଦମାର ବିଚାର ପାଇଁ। ଠିକ୍ ଅଛି। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି? ଦେୱାନୀ ମୋକଦ୍ଦମା କ'ଣ? ତ ଫାଷ୍ଟ ପଏଣ୍ଟ ଲେଖିବ, ଦେୱାନୀ ଅଦାଲତରେ ବିଚାର ହେଉଥିବା ବିଷୟଗୁଡ଼ିକୁ ଦେୱାନୀ ମୋକଦ୍ଦମା ଅନ୍ତର୍ଭୁକ୍ତ।
ଯଥା ଜମିଜମା ସଂକ୍ରାନ୍ତୀୟ ଏବଂ ଅନ୍ୟାନ୍ୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ। ହେଲା, ଫୌଜଦାରୀରେ ତୁମ ଚୋରି, ଡକାୟତି, ହତ୍ୟା, ଧର୍ଷଣ ଗଲା। ଆଉ ଦେୱାନୀରେ ଆସୁଛି କ'ଣ? ଜମିଜମା ସଂକ୍ରାନ୍ତୀୟ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ। ହେଲା, ସେକେଣ୍ଡରେ ଦେୱାନୀ ମୋକଦ୍ଦମାର ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍ଙ୍କର ଅଦାଲତ ଏବଂ ସବ୍ ଡିଭିଜନ ସ୍ତରରେ ସବ୍ ଜଜ୍ ଏବଂ ମୁନସଫଙ୍କର ଅଦାଲତ ରହିଛି। ହେଲା, ତାପରେ ଦେଖ, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଠିକ୍ ଅଛି। କ ନମ୍ବର, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ତ ଲେଖିବ, ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଖ ନମ୍ବର ପ୍ରଶ୍ନ ଅଛି, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ତମେ ଜାଣିଛ, ରାଜ୍ୟପାଳଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। ଗ ନମ୍ବର, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କିଏ ଦିଅନ୍ତି? ଯେମିତି ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଦେଇଥାନ୍ତି, ସେମିତି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଘ ନମ୍ବର, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ତୁମର ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଛନ୍ତି, ସେଥିରେ ଅଧ୍ୟକ୍ଷତା କିଏ କରନ୍ତି? ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି, ସେଇଟା ମୋତେ ଟିକେ ଜଣାଇବ କମେଣ୍ଟ ସେକ୍ସନରେ। ତାପରେ ଓ ନମ୍ବର, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? କିଏ କରନ୍ତି? ବାଚସ୍ପତି। ତ ଲେଖିବ, ବିଧାନସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି। 6 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅଛି? କଟକରେ। ତ ଲେଖିବ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକରେ ଅବସ୍ଥିତ। ତାପରେ 6 ନମ୍ବର ଦେଖ, କହିଛି, ଉଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ତ ଉତ୍ତର ହେବ କ'ଣ? ଉଚ୍ଚ ନ୍ୟାୟାଳୟ ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ହେଲା, ଆଉ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ? 65 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର କହିଛି, ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରାଯାଇଛି? କରେ କହିଛି 370, 374, 378 ନା 372। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ସମ୍ବିଧାନର 370 ଧାରାରେ ହେଲା ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରାଯାଇଛି, କିନ୍ତୁ ବର୍ତ୍ତମାନ 370 ଧାରାଟି ଉଚ୍ଛେଦ କରାଗଲାଣି। ହେଲା, ତାପରେ ଖ ନମ୍ବର କହିଛି, ଭାରତରେ କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି? 4, 5, 6 ନା 8? ତ ଏଇଟା ଭୁଲ ଅଛି ଅପସନ୍ରେ। ତ ଏଇଟା କ'ଣ ହେଇଯିବ? ଭାରତରେ 7ଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି। ହେଲା, କେତୋଟି? 7ଟି। ତାପରେ ଦେଖ, ଗ ନମ୍ବର, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? ରାଜ୍ୟପାଳ କ'ଣ କରନ୍ତି? 15 ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ। ହେଲା, ତାପରେ ଘ ନମ୍ବର ପ୍ରଶ୍ନ ଦେଖ। ଘ ନମ୍ବର କହିଛି, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ କ'ଣ କରିଥାଏ? ବଜେଟ୍ ପ୍ରସ୍ତୁତ କରିଥାଏ। ତ ରାଇଟ୍ ଆନ୍ସର୍ ହେଇଗଲା ଖ। ଠିକ୍ ଅଛି। ତାପରେ ଓ ନମ୍ବର, ରାଜ୍ୟ ବିଧାନସଭାର କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? 90, 91, 94 ନା 95? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 91। ହେଲା, 91ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଠିକ୍ ଅଛି। ହେଲା, ଏତିକି ପ୍ରଶ୍ନ ଥିଲା, ଆଗକୁ ତ ସରିଲା। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ'ଣ କରିବେ ସେଇଟା ତ ଆପଣମାନେ ଜାଣିଛନ୍ତି। ହେଲା, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.